ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନଫୋଟେକ୍ ଓଡ଼ିଶାକୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ରହିବ ଗୋଟିଏ ନୂଆ ଯୋଜନା ବିଷୟରେ, ଯେଉଁ ଯୋଜନା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିନେବେ। ଠିକ୍ ଅଛି? ଓକେ, ସୋ ଚାଲନ୍ତୁ ସାଙ୍ଗମାନେ, ଯୋଜନା ବିଷୟରେ ଡିଟେଲ୍ ଡିସ୍କସ୍ ଆମେ କରିବା। କ'ଣ ରହିଛି ଯୋଜନାଟି, କେଉଁମାନେ ୟାକୁ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ଆଉ ଆ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ସେ ସବୁର ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଯେଉଁଟା ଥିଲା ଯୋଜନାଟି ସ୍ୱତନ୍ତ୍ର ଯୁବ ଉଦ୍ୟମୀ ସ୍ଵୟଂ ଯୋଜନା, ଯାହାର ଶୁଭାରମ୍ଭ ହେଇଯାଇଛି, ଯେଉଁଟା କ୍ୟାବିନେଟ୍ ନିଷ୍ପତ୍ତି ଆସିଯାଇଛି 12/2/2024ରେ। କ୍ୟାବିନେଟ୍ ନିଷ୍ପତ୍ତି ଆସିଯାଇଛି 12 ଫେବୃଆରୀ 2024ରେ। ଠିକ୍ ଅଛି? ତ ତାର କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପୁରା ଡିସ୍କସ୍ ତ ଆମେ ପୁରା ଭିଡ଼ିଓ ମାଧ୍ୟମରେ କରିବା ନା, ତ ତାର ଯେଉଁ ଚାରି ପାଞ୍ଚଟି ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ମୁଁ ତାକୁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ରାଜ୍ୟର ଯୁବଶକ୍ତିଙ୍କୁ ଆତ୍ମନିର୍ଭରଶୀଳ କରି ସ୍ୱତନ୍ତ୍ର ଯୁବ ଉଦ୍ୟୋଗୀ ରୂପେ ଗଢ଼ିବା ଯୋଜନାର ମୂଳ ଲକ୍ଷ୍ୟ। ସେକେଣ୍ଡ ଯଦି ଆମେ ଦେଖିବା, 18ରୁ 35 ବର୍ଷ ବର୍ଗର ଗ୍ରାମୀଣ ବେରୋଜଗାର ଯୁବକ କିମ୍ବା ଯୁବତୀ ହେବେ ସାମିଲ। ସ୍ୱତନ୍ତ୍ର ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଦିବ୍ୟାଙ୍ଗ। ଯଦି ଆପଣ କୌଣସି ସ୍ପେଶିଆଲ କାଟାଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ବୟସ ସୀମା 18ରୁ 40 ମଧ୍ୟ ଥିଲେ କିଛି ଅସୁବିଧା ନାହିଁ, ଆପଣ ଲୋନ୍ଟି ନେଇପାରିବେ। ଠିକ୍ ଅଛି? ନୂତନ ବ୍ୟବସାୟ କିମ୍ବା ପ୍ରତିଷ୍ଠିତ ବ୍ୟବସାୟର ସମ୍ପ୍ରସାରଣ ନିମନ୍ତେ 1 ଲକ୍ଷ ପ୍ରକଳ୍ପ ପାଇଁ ସୁଧମୁକ୍ତ ବ୍ୟାଙ୍କ ଋଣ। ଯଦି ଆପଣ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନଚେତ୍ କିମ୍ବା ଯଦି ଆପଣ କିଛି ଗୋଟେ ବିଜନେସ୍ କରୁଛନ୍ତି ଯାହାକୁ ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଲୋନ୍ଟି ନେଇପାରିବେ, ଯେଉଁଟାକି ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ ଏଇ ଋଣଟି ମିଳିଯିବ। ଏହି ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ରାଜ୍ୟ ସରକାର ନିଜ ବଜେଟରୁ 448 କୋଟି ଟଙ୍କା ବ୍ୟୟ କରିବେ। ଓକେ, ସୋ ଚାଲନ୍ତୁ ସେ ବିଷୟରେ ଆମେ ଡିଟେଲ ଡିସ୍କସ୍ କରିବା। ଏଇଟା ଥିଲା ତାଙ୍କର କିଛି ପ୍ରେସ୍ ରିଲିଜ୍, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରିବ ସ୍ଵୟଂ। ତ ଯୋଜନାଟିର ନାଁ ରହୁଛି ସ୍ଵୟଂ, ଯେଉଁଟାକି ଯୁବବର୍ଗଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଇ ଯୋଜନାଟି ଆସିଛି। ଠିକ୍ ଅଛି? ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ରାଜ୍ୟ ସରକାର ଖର୍ଚ୍ଚ କରିବେ 672 କୋଟି ଟଙ୍କା। ରାଜ୍ୟ ସରକାର ବହନ କରିବେ ଋଣର ସମସ୍ତ ସୁଧଭାର। ତ ଯେଉଁମାନେ ବି ଯାହା ବି ଲୋନ୍ ସାଙ୍କସନ୍ ହେବ ନା, ତାର ସୁଧଭାର ସେଟା ରାଜ୍ୟ ସରକାର ହିଁ ଖର୍ଚ୍ଚ କରିବେ, ଆମକୁ କୌଣସି ବି ସୁଧ ଦେବାକୁ ପଡ଼ିବ ନାହିଁ। ଋଣ ପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ବନ୍ଧକ ବା ଦେୟ। ନର୍ମାଲି ଆମେ ଯଦି କୌଣସି ଲୋନ୍ କରୁଛନ୍ତି ନା, ତ ଆମକୁ ଗୋଟେ ମର୍ଗେଜ ଦେବା ପାଇଁ ପଡ଼େ, ରାଇଟ୍? ତ ଆମକୁ ସେସବୁ କୌଣସି ଦେବା ଆବଶ୍ୟକ ନାହିଁ। ତ ଏମିତି କିଛି ଥିଲା ତାଙ୍କର ପ୍ରେସ୍ ରିଲିଜ୍। ଆମେ ବର୍ତ୍ତମାନ ଯୋଜନା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆମେ ଏଇଠି ଡିସ୍କସ୍ କରିବା। ତ ସାଙ୍ଗମାନେ, ଏଇଟା ଥିଲା I&PR department ତରଫରୁ ଯେଉଁଟାକି ଅଫିସିଆଲ ଟ୍ୱିଟର ନୋଟିଫିକେସନ୍, ଯାହା ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସ୍ କରିବା। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କ୍ୟାବିନେଟ୍ର ନିଷ୍ପତ୍ତି ହିସାବରେ 18ରୁ 35 ବର୍ଷ ବୟସର ଯୁବକଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ। ତ ସାଙ୍ଗମାନେ ଦେଖନ୍ତୁ, ସ୍ଵୟଂ ହେଉଛି ସ୍ୱତନ୍ତ୍ର ଯୁବ ଉଦ୍ୟମୀ। ଏହି ଯୋଜନାରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନଙ୍କୁ ବ୍ୟବସାୟ କରିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପ୍ରଦାନ କରାଯିବ, ରାଇଟ୍? ଏହି ଯୋଜନାର ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର 1 ଲକ୍ଷ ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ଏହି ଲୋନ୍ଟି ମିଳିବ। ଠିକ୍ ଅଛି? ଆଉ ଏଥିପାଇଁ ରାଜ୍ୟ ସରକାର ତାଙ୍କ ନିଜ ବଜେଟରୁ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ତାପରେ ଆମେ ଯେଉଁଠି ଦେଖିବା ସାଙ୍ଗମାନେ, ଏହି ଯୋଜନାରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନେ ସାମିଲ ହୋଇପାରିବେ। ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ବର୍ଗର ପିଲାଙ୍କ ପାଇଁ ଏହି ବୟସ ସୀମା 18ରୁ 40 ବର୍ଷ। ଯଦି ଆପଣ କୌଣସି ସ୍ପେଶାଲ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ 40 ବର୍ଷ, ଆପଣଙ୍କର ଯଦି ଏଜ୍ 18ରୁ 40 ବର୍ଷ ରହୁଛି, ତାହେଲେ ଆପଣ ଏଇ ଲୋନ୍ ପାଇଁ ଯୋଗ୍ୟ। ଆବେଦନକାରୀଙ୍କ ପରିବାର କାଳିଆ କିମ୍ବା BSKY ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କର ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷରୁ କମ୍ ହେବା ଆବଶ୍ୟକ, ରାଇଟ୍? ତ ଏହାର ଏଲିଜିବିଲିଟି ଯେଉଁଟା ରହୁଛି, ଆପଣଙ୍କର ଏଜ୍ ଲିମିଟ୍ 18ରୁ 35 ବର୍ଷ ହେଇଥିବ, ନହେଲେ ଆପଣଙ୍କର 18ରୁ 40 ବର୍ଷ ହେଇଥିବ, ଯଦି ଆପଣ କୌଣସି ସ୍ପେଶାଲ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଆମେ ଯଦି ଦେଖିବା ସାଙ୍ଗମାନେ, ଯଦି ଆପଣଙ୍କର ପରିବାର କାଳିଆ କିମ୍ବା BSKY ଯୋଜନାରେ ସାମିଲ ହୋଇଛି, ତାହେଲେ ମଧ୍ୟ ଆପଣ ଏ ଲୋନ୍ ପାଇଁ ଯୋଗ୍ୟ। ଆଉ ତାପରେ ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷରୁ କମ୍, ତାହେଲେ ଆପଣ ମଧ୍ୟ ଏଥିପାଇଁ ଯୋଗ୍ୟ। ଠିକ୍ ଅଛି? ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ନେଇ ଡିଫଲ୍ଟର ହୋଇଥିବା କିମ୍ବା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଯୋଜନାରେ ବକେୟା ଋଣ ଥିଲେ ଆବେଦନକାରୀଙ୍କୁ ଏହି ଯୋଜନାର ସୁବିଧା ମିଳିବ ନାହିଁ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣମାନେ କୌଣସି ବ୍ୟାଙ୍କରୁ କିଛି ଲୋନ୍ ନେଇକି ଡିଫଲ୍ଟର କରିଛନ୍ତି କିମ୍ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ଠାରୁ କୌଣସି ଯୋଜନାର ମାନେ ଲୋନ୍ ନେଇକି ତାକୁ ଆପଣ କ୍ଲିୟର କରିନାହାନ୍ତି, ଲୋନ୍ ଏପର୍ଯ୍ୟନ୍ତ ବାକି ଅଛି, ତାହେଲେ ମଧ୍ୟ ଆପଣ ଏଇ ଯୋଜନାର ସୁବିଧା ନେଇପାରିବେ ନାହିଁ। ଠିକ୍ ଅଛି ସାଙ୍ଗମାନେ? ଆଉ ନେକ୍ସଟ କଥା ଏଠି ଦେଖନ୍ତୁ ସାଙ୍ଗମାନେ, କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଉଦ୍ୟୋଗର କର୍ମଚାରୀ ବା ସାମ୍ବିଧାନିକ ସଂସ୍ଥାର କର୍ମଚାରୀ ଏବଂ ତାଙ୍କ ପରିବାରକୁ ଏହି ଋଣ ମିଳିବ ନାହିଁ। ଯଦି ଆପଣଙ୍କର ପରିବାରରେ କୌଣସି ବି ସଦସ୍ୟ ସରକାରୀ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏହି ଲୋନ୍ଟି ନେଇପାରିବେ ନାହିଁ। ଠିକ୍ ଅଛି ସାଙ୍ଗମାନେ? ପରିବାରର ଜଣେ ସଦସ୍ୟ ଏହି ସୁବିଧା ନେଇଥିଲେ ଅନ୍ୟ ସଦସ୍ୟ ଏହା ପାଇପାରିବେ ନାହିଁ। ଯଦି ଆପଣଙ୍କର ପରିବାରର କୌଣସି ବି ସଦସ୍ୟ ଏହି ଲୋନ୍ଟି ନେଇଛି, ତାହେଲେ ସେକେଣ୍ଡ ଯେଉଁ ଅନ୍ୟ ସଦସ୍ୟ ସେମାନେ ଏହି ଲୋନ୍ଟିକୁ ଆପ୍ଲାଏ କରିପାରିବେ ନାହିଁ। ତାମାନେ ପ୍ରତ୍ୟେକ ପରିବାରରେ ଜଣେ ଲେଖାଏଁ ସଦସ୍ୟ ଏହି ଲୋନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଯଦି ଆମେ ଦେଖିବା ସାଙ୍ଗମାନେ, ଏଥିପାଇଁ ଆବେଦନକାରୀମାନଙ୍କୁ ଋଣ ପାଇଁ କୌଣସି ବନ୍ଧକ ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ, ରାଇଟ୍? ତ ଏହି ଲୋନ୍ ପାଇଁ ଆପଣଙ୍କୁ କୌଣସି ମର୍ଗେଜ, ଯେମିତିକି ଆମ ନର୍ମାଲ ଲୋନ୍ ନେଲାବେଳେ ମର୍ଗେଜ ଦିଅନ୍ତି ନା, ତ ଏଥିପାଇଁ ଆପଣଙ୍କୁ କୌଣସି ମର୍ଗେଜ ଦେବା ପାଇଁ ପଡ଼ିବନି କିମ୍ବା କୌଣସି ପ୍ରୋସେସିଂ ଫି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ 4 ବର୍ଷରେ ଆବେଦନକାରୀମାନେ ମୂଳ ଋଣ ଶୁଝିପାରିବେ। ତ ଆପଣଙ୍କୁ ଏଇ ଲୋନ୍ଟି ଶୁଝିବା ପାଇଁ 4 ବର୍ଷ ସମୟ ମିଳିବ। 4 ବର୍ଷ ମଧ୍ୟରେ ଆପଣ ଏହାକୁ ଶୁଝିପାରିବେ। ଠିକ୍ ଅଛି? ତ ସାଙ୍ଗମାନେ, ଏମିତି ଥିଲା କିଛି ଏହି ଯୋଜନାର ଇନଫର୍ମେସନ୍, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣେଇଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
ହଁ ନା କଣ?